Happy Saraswati Puja to all of you. ମୋର ସମସ୍ତ YT ଫ୍ୟାମିଲିକୁ ମୋ ତରଫରୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମର୍ଣ୍ଣିଂରୁ ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି ଆଉ ପୂଜା ବି ସରିଗଲାଣି। ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ପୂଜା ସରିଲା ପରେ ଦେଖନ୍ତୁ, ମୁଣ୍ଡକୁ ମୁଁ ଭଲସେ କମ୍ କରିନଥିଲି, କମ୍ କରିଦେଉଛି। ଆଉ ତାନେ କରିଥିଲି, ତା ନଟା ଛଡ଼େଇ ଦେଇଥିଲି, କିନ୍ତୁ ଯିବାର ଅଛି। ଆଉ ଆଜି ମୋ ଯାଆର ବର୍ଥଡ଼େ, ତ ସେଥିପାଇଁ ଯିବାର ଅଛି। ତ ଆଉ ଟିକେ ରେଡ଼ି ହେଇଯାଉଛି। ଆଉ ମଇଶ୍ଚରାଇଜର୍ ଲଗେଇଥିଲି, ତେଲୁଆ ତେଲୁଆ ଲାଗିଲା, ସେଥିପାଇଁ ଟିକେ ପାଉଡ଼ର ଲଗେଇ ଦେଉଛି। ଆଉ ଫେସ୍ ପାଉଡ଼ର ବେଶୀ ବି ନାହିଁ, ଟିକେ ପୁରା କମ୍ ଲଗେଇ ଦେଉଛି। ଆଉ ଏଠି ଟିକେ ମୁଁ ଟିକେ ଯୁଆଡ଼େ ଗଲେ ଆସିଲେ ଟିକେ ଲିପଷ୍ଟିକ୍ ଲଗେଇ ନ ଲଗେଇଲେ ଟିକେ ଭଲ ଲାଗେନି ବୋଲି ଟିକେ ଲଗେଇଦେଲି। ଆଉ ସାଧା ସିଧା ମେକଅପ୍ ଆଉ ଡେଲି ୱେର୍ ମେକଅପ୍। ତ ମଇଶ୍ଚରାଇଜର୍ ଉପରେ ଟିକେ ପାଉଡ଼ର। ତାପରେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଆଉ ଟିକେ କାଜଲ ଲଗେଇ ଦେଇଛି। ଆଉ ଝିଅ ବି ସ୍କୁଲରୁ ଆସି ସାରିଲାଣି। ଆଉ ଦେଖନ୍ତୁ, ଏଠି ଆସି ସାରିଲା ପରେ ଯେଉଁ ଛୋଟ ମୋଟ କାମ ରହିଥାଏ, ସେସବୁ କାମକୁ ମୁଁ କରିନେଇ ଯାଉଛି। ତ ଏଠି ମୋ ଝିଅ ଜ୍ୟାକେଟ୍ ରଖିଛି, ତାକୁ ମୁଁ ସଜାଡ଼ି ଦେଉଛି। ଆଉ ଏମିତି ସବୁ କାମ, ଆଉ ଯାହା ବି ଛୋଟ ମୋଟ କାମ ରହିଛି, ଯିବାର ଅଛି ତ ସେଥିପାଇଁ ଯାଆଙ୍କ ଘରକୁ। ତ ମୋର ବଡ଼ ଯାଆ ହେବେ ସେ, ଆଉ ଯିବି ତ ସେପଟ ଘରକୁ, ସେଥିପାଇଁ ସବୁ ଛୋଟ ମୋଟ କାମ ମୁଁ ସାରି ଦେଉଛି, କାହିଁକିନା ଯୁଆଡ଼େ ଗଲେ ଆସିଲେ ଆଉ କାମ କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତ ମୁଁ ସବୁ କରିଦେଉଛି। ଆଉ ଆଜି ତ ରୋଷେଇ କରିବାର ନାହିଁ, କାହିଁକିନା ସେପଟେ ଖାଇବାର ଅଛି। ତ ଏଇଆ, ସେଥିପାଇଁ ଆଜି ରୋଷେଇ ପୁରା ବନ୍ଦ। ତ ମୁଁ ଏସବୁ କାମ କରିନେଉଛି। ଆଉ ମନି ପ୍ଲାଣ୍ଟ କେମିତି ମୁଁ କେୟାର କରେ, ସେସବୁ ବି ମୁଁ ଦେଖାଉଛି ଭିଡ଼ିଓରେ। ଆଉ ମନି ପ୍ଲାଣ୍ଟର ପାଣି ଚେଞ୍ଜ କରିବାର ଅଛି। କେୟାର ମାନେ ମନି ପ୍ଲାଣ୍ଟର ପାଣି ମୁଁ ଚେଞ୍ଜ କରେ ଆଉ ରଖିଛି କାଚ ଇଏରେ, ତ ସେଗୁଡ଼ା। କିଛି କାମ ନାହିଁ, ଟିକେ ମନି ପ୍ଲାଣ୍ଟର ଟିକେ ଯତ୍ନ ନେଇଯିବା ଭାବୁଛି। ଟିକେ ଧୋଇ ଧୁଆ ଦେବା ଆଉ ପାଣି ଚେଞ୍ଜ କରିଦେବା। ଦେଖୁଛନ୍ତି କେମିତି ମୁଁ ମନି ପ୍ଲାଣ୍ଟର କେୟାର କରେ? ଦେଖନ୍ତୁ, ତାକୁ ଏଇଟା ସଫା କରିଦେଲି।
ତ ସଫା କରିସାରିଲା ପରେ ମୁଁ ତାକୁ ପାଣି ପୂରେଇକି ରଖିଦେଲି। ଏଇଟା ମୁଁ 2 ଦିନ 3 ଦିନରେ ଥରେ ଲେଖା କରେ। ଆଉ ଚାଲନ୍ତୁ। ଦେଖନ୍ତୁ, ଥୋଇଦେଲି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଏଇଟାକୁ ବି ନେଇଯିବି, ଏଇଟା ବି କରିଦେଉଛି। ଆଉ ମୋବାଇଲକୁ ଏଠି ଥୋଇ ଦେଉଛି। ସରସ୍ୱତୀ ପୂଜାରେ ଏଇସବୁ କାମ ଚାଲିଛି। ଦେଖନ୍ତୁ, ଏଠି ମୋ ଯା ଘରକୁ ମୁଁ ପଳେଇ ଆସିଲିଣି ଆଉ ଖାଇବା ପିଇବା ବି ସରିଗଲାଣି। ଆଉ ଲେଟ୍ ବହୁତ ହେଇଯାଇଥିଲା ମୁଁ ଆସିଲା ବେଳକୁ, ତ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଆଉ ଏଠି ଖାଇବା ପିଇବା ସରିଲା ପରେ ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆଉ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଉଛନ୍ତି ନାନୀ। ତ ଏଠି ବୁବଲି ବି ଆମର ଇଏ ବୋହୂ ହେବେ, ଆଉ ବୁବଲି ବି ଆମର ଦେଖନ୍ତୁ ଆଇସ୍କ୍ରିମ୍ ଦେଉଛି ସମସ୍ତଙ୍କୁ। ଆଉ ଝିଅର ବୁବଲିର ଆଇସ୍କ୍ରିମ୍ ଏଠି ତାନେ କାଢ଼ୁଛନ୍ତି, ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ତ ଏଠି ଦେଖନ୍ତୁ, ପୁରା ମୁଁ ଟିକେ ବାହାର ପଟ ବି ଦେଖେଇଦେଲି। ଆଉ ଘର ତ ଏମିତି ଦେଖେଇକି ସାରି ହେବନି, ତ ମୋ ପାଖରେ ବି ସମୟ ନାହିଁ, କାହିଁକିନା ଯେଉଁଠିକି ଗଲେ ମାନେ ଗପ ଚାଲେ। ତ ଏଇଟା ମୋର ଦେଖନ୍ତୁ ଆଉ ପୁତୁରାର ରୁମ୍ଟା ହେଉଛି ଆଉ ହେଇସାରିନି, ଏଇଟା ତାମାନେ ଚାଲିଛି କାମ। ତ ମୁଁ ଟିକେ ଟିକେ ଦେଖେଇଦେଲି। ତ ଦେଖନ୍ତୁ ଆଉ କେମିତି ଚାଲିଛି କାମ। ଆଉ ସରିଗଲା, ଭ୍ୟୁଜ୍ ଯେତିକି ଆଣିଥିଲି ତ ଆପଣମାନଙ୍କ ସହ ସେୟାର କରିଦେଲି। ତ ଏବେ ମୁଁ ଘରକୁ ଚାଲି ଆସିଲିଣି। ଏବେ ରାତିର 7ଟା ହେଲାଣି। ତ ଆଜିକାଲି ଡାଲମା ହେବ ଆଉ ବେଟର୍ ଅଛି, ଚକୁଳି ବେଟର୍ ଅଛି ଫ୍ରିଜରେ ଅଛି, ତ ସେଥିପାଇଁ ଆଉ କିଛି କାମ ନାହିଁ। ଯାଉଛି ଶାଢ଼ୀ ଚେଞ୍ଜ କରିବି, ତ ଟିକେ ବସିବି। ଆଉ ଟିକେ ଥକା ଲାଗିଲାଣି। ମୁଁ ଖରାବେଳେ ଯାହା ବି ହେଲେ ଖାଇସାରିକି ଟିକେ ଗଡ଼େ, ତ ଟିକେ ଥକା ଲାଗିଲାଣି। ଆଉ ଖାଲି ତ ଡାଲମା ହେବ, ଆଉ କିଛି କାମ ନୁହଁ। ଆଉ କପଡ଼ା ଫପଡ଼ା ବି ଟିକେ ଫୋଲ୍ଡ ହେବ, ଯାହା ମାନେ ଡେଲି ୱେର୍ କପଡ଼ା ଶୁଖୁଥିଲା ଛାତ ଉପରୁ ନେଇ ଆସିଛି, ତ ସେସବୁ ଟିକେ ଫୋଲ୍ଡ ହେବ। ଆଉ ସବୁ କାମ ସାରି ସାରିଲିଣି, ତ ଆଉ ଫିଲହାଲ କିଛି କାମ ନାହିଁ। ତ ଏଇନା ବସିବି ଆରାମସେ, ତ ଖାଲି ସେତିକି। ତ ଆଜି ବହୁତ ହିଁ ମଜାମସ୍ତି ହେଲା, କାହିଁକି ନା କେତେ ଦିନ ପରେ ଯାଇନଥିଲି। ସାଙ୍ଗସାଥିରେ ତାନେ ମିଶିଗଲେ ତାନେ ସବୁ ଦୁଃଖଟା ଭୁଲିଯାଏ। ଦୁଃଖଟା ତାନେ ଭିତରେ ଥିଲେ ବି ତାନେ ସେ ସମୟରେ ମନେ ପଡ଼େନି ଗପ ସମୟରେ। ତ କେତେ ଦିନ ପରେ ଆଜି ଘରୁ ବାହାରିଲି, ଟିକେ ଭଲ ଲାଗିଲା। ତେବେ ଯେଉଁ ଆମର ମାଇଣ୍ଡ ଜାମ୍ ଥାଏ, ତ ବ୍ରେନ୍ ଜାମ୍ ଥାଏ ଯେଉଁ କୁହନ୍ତିନି, ସେଇଟା ଟିକେ ହାଲୁକା ହାଲୁକା ଲାଗିଲା, ତ ଭଲ ଲାଗିଲା ଆଉ ଫ୍ରେଶ୍ ଲାଗିଲା। ଆଉ ଯାହା ବି ହେଲେ ଭଲ ଲାଗିଲା ଆଜି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks for watching.